ଆଳି ଥାନା ଅନ୍ତର୍ଗତ ସାନଅଙ୍କ ଗାଁରେ ମୁଗ ଚାଷକୁ କେନ୍ଦ୍ର କରି ବାପା ଭୁଜାଲି ଚଟରେ ପୁଅ ଓ ବୋହୂ ଗୁରୁତର ଆହତ ହୋଇଛନ୍ତି। ଏହାପରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଆଜି ଦିନ 12ଟା ସମୟରେ ସାନଅଙ୍କ ଗାଁର ବାପା ପଞ୍ଚାନନ ବେହେରା, ପୁଅ ସହଦେବ ଓ ବୋହୂ ବାସନ୍ତୀଙ୍କ ସହିତ ମୁଗ ଚାଷକୁ ନେଇ ବଚସା ହୋଇଥିଲା। ପରେ ବାପା ପଞ୍ଚାନନ ଉତ୍ତ୍ୟକ୍ତ ହୋଇ ଏକ ଭୁଜାଲିରେ ପୁଅ ଓ ବୋହୂଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଉଭୟ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଏନେଇ ପୁଅ ଓ ବୋହୂ ବାପାଙ୍କ ନାମରେ ଅଭିଯୋଗ କରୁଥିବା ବେଳେ ବାପା ପଞ୍ଚାନନ ଏହାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି, ମୋତେ ମୋ ପୁଅ ଓ ବୋହୂ ହାଣିଛନ୍ତି। ତେବେ ପଞ୍ଚାନନ ମଧ୍ୟ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆଳି ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ମୁଗ ଜଣେ ଭାଗ କରିଥିଲା ବିଲ, ଆମେ ଆଣିନା ବୋଲିକି ସେଠୁ ଘରେ ପାଟିଗୋଳ କଲା। କଲା ପରେ ଏମିତି ଆମେ ତୁ ପାଟିଗୋଳ କରନା, ତୁ ତୋର ଯା ଆଣିବୁ, ଆମେ ଯିବୁନି ଆଣିବା ପାଇଁ। ସେଠୁ ଆଜି କ'ଣ ହେଇଛି ଘଟଣା, ଆଜି ମୁଁ ବାହାରେ ଅଛି, ବାରିଆଡ଼େ ଗାଈ ବାଛୁରୀ ପାଉଛନ୍ତି, ଜହ୍ନି ଫହ୍ନି ନଗା ହେଇଛି। ସେଠୁ ମୋର ଅନେଇଛି, ଆଚ୍ଛା ମୋ ଭାଉଜ ସିଆଡ଼େ ଭୋଗ ଦେଉଛି। ଭୋଗ ଦେଲା ପରେ ନଈ ଭିତରେ ଭୋଗ ଦେଉଛି, ପଛପଟୁ କ'ଣ କଲା, ବାକ୍ସରୁ ଭୁଜାଲି କାଢ଼ି ହାଣିଛି। ହାଣିଲା ପରେ ସେ ହାଉଳି ଖାଇ ଡାକ ପକେଇ ଦୁଇ ଚୋଟ ପକେଇଛି, ହାଉଳି ଖାଇ ଡାକ ପକେଇଲା, ମରିନି ମୋତେ ମାରି ପକେଇଲା। ମୁଁ ଦୌଡ଼ି ଯାଇ ଗଲାବେଳକୁ ତାର ହାଣିବାରେ ବ୍ୟସ୍ତ। ସେଠୁ ମୁଁ ବାଡ଼ି ନେଇ ବାଡ଼େଇକି ଖସେଇ ବୋଲି ଭୁଜାଲି ଆଣିବି ବୋଲି, ଆଉ ହେଇପାରିଲା ନା, ବାହାରି ପଳେଇଗଲା। ଆସିକିନି ଡବା ଭିତରେ ବୁଲି ପଡ଼ିଲା, ବୁଲି ପଡ଼ି ମୋତେ ପକେଇଲା ଛୋଟ ହାତରେ।
ତମକୁ ହାତକୁ ହାଣିଲା?
ହଁ।
କାହା ହାତରେ ହାଣିଲା?
ଭୁଜାଲି ରଖିଥିଲା ଆଗରୁ ଘରେ।
କ'ଣ ଏଇ ମୁଗ କଥା କ'ଣ ଏମିତି ହେଲା କ'ଣ?
ମୁଗ ସିଏ କହେ ଯେ ତମେ ତାଙ୍କ ସାଙ୍ଗେ ମାଡ଼ଗୋଳ କରିକି ମୁଗ ଆଣିକି ଆଣ, ଆଉ ମୁଁ ଯିମି ନା। ହେଲା, ଆମେ ସିଏ ଯେଉଁ ଭଳିଆ ଲୋକ, ଆମର ଯିବା ଦରକାର ନାହିଁ, ଆଉ ତୁ ତୋର ଯାହା ଆଣିବୁ, ଆମର ମୁଗ କ'ଣ ଖାଇବାର ନାହିଁ ନା ନେବାର ନାହିଁ, ଏତିକି ତ।
ହାଣିଲ କ'ଣ ପାଇଁ?
ମୁଁ ଆଣିଲି, ସେଇ ମୋତେ ଆଗେ ମାରିକି ହାଣିଲେ। ମୁଁ ସେ ବୋଉଠୁ ଧରିକି ଧରି ହାତ ପଡ଼ିଗଲା, ଚୋଟାଇ ପକେଇଛି ସେ ଏଠି ସେ ବୋଉ। ମୁଁ ତାକୁ ଧରିଛି, ତାକୁ ହାଣିବି ବୋଲିକିନି, ତାପରେ ହେଇଛି କି ପାର ମୁଁ କହିପାରିବି ନାହିଁ। ନା ସେ ବୋଉ ଉପରେ ହେଇଛି କି ନା ମୁଁ କହିପାରିବି ନା। ଇଏ ଟୋକା ତ ମୋତେ ବାଡ଼େଇଛି ଠେଙ୍ଗାରେ।
ବାସନ୍ତୀ ବେହେରା।
କ'ଣ ହେଲା ମା?
ସାର୍ଙ୍କୁ ସବୁ କଥା କୁହ ଯାହା ହେଇଛି।
ସାର୍, ଏବେ ସେ ସାନ ପୁଅ ପାଖରେ ରହିକି ଖାଉଥିଲା, ତାର କ'ଣ ହେଲା, ସାନ ପୁଅ ପାଖକୁ ପଳେଇଲା ଖାଇବା ପାଇଁ, ତାର ରହି ସେଠି ଖାଉଥିଲା, ଆଉ ସିଏ ଆସିକି ଏଠି ଶୋଉଥିଲା। କ'ଣ ତାର ହେଲା ମୁଁ ଆଉ କହିପାରିବି ନା। ଆସିକିନା ମୁଁ ମୋର ଠାକୁରକୁ ଜୁହାର ହେଉଛି, ନଇକିନା ଆଣ୍ଠିକି ଜୁହାର ହେଉଛି, ପଛୁଆଙ୍କି ଧରିକି ହାଣି
କ'ଣ ହେଲା ତାପରେ?
ମୁଁ ହାଉଳି ମାଉଳି ଖାଇ
କ'ଣ ହେଲା ତାପରେ ମା?
ଦୌଡ଼ା ଦୌଡ଼ି ହେଇକି ଆସିଲେ, ଆସିକିନା ସେଇଠୁ ପାଣି ଫାଣି ଦେଲେ ସେଇଠୁ।
ତମେ କ'ଣ କରୁଥିଲ ଯେତେବେଳେ ତମ କିଏ ହାଣିଲା ତମକୁ?
ଶ୍ୱଶୁର।
କ'ଣ କରୁଥିଲ ତମେ ସେତେବେଳେ?
ମୁଁ ଠାକୁର ପୂଜା କରୁଥିଲି।
କ'ଣ ପାଇଁ ହାଣିଲା? କ'ଣ ଆଗରୁ ଏମିତି ଝଗଡ଼ା ଝାଟି ଥିଲା?
ଆଗରୁ ବା ସେଇ ଯେଉଁ ମୁଗ ପାଇଁ ମୋତେ କହିଲେ ମୁଁ ଗନି ନାମୁନି ମୁଗ ଭାଗ ଆଣିବା ପାଇଁ, ସେଇ ପାଇଁ।
ରାଜକନିକାରୁ ବିକାଶ ନାୟକ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।